ଜିଲ୍ଲା ପ୍ରଶାସନ ଏବଂ ନୟାଗଡ଼ ଯୋଜନା ଓ କାର୍ଯ୍ୟବେକ୍ଷଣ କାର୍ଯ୍ୟାଳୟର ମିଳିତ ଆନୁକୂଲ୍ୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ ସୃଜନଠାରେ ନିରନ୍ତର ବିକାଶ ଲକ୍ଷ୍ୟରେ 2030 କାର୍ଯ୍ୟସୂଚୀର ରୂପାୟନ ନେଇ ନୟାଗଡ଼ ଜିଲ୍ଲା ସ୍ତରୀୟ ଏକ ଦୁଇଦିନିଆ ତାଲିମ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀଙ୍କ ଭାଗିଦାରୀ ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଏଥିସହିତ ନିରନ୍ତର ବିକାଶ ଲକ୍ଷ୍ୟରେ 27ଟି ଲକ୍ଷ୍ୟ, ନଅଟି ବିଷୟବସ୍ତୁକୁ ଆଖି ଆଗରେ ରଖି ଯୋଜନା ପ୍ରସ୍ତୁତି କରିବାକୁ କହିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୋଜନା ଓ ସଂଯୋଜନା ବିଭାଗର ଅତିରିକ୍ତ ଶାସନ ସଚିବ କୃଷ୍ଣମୋହନ ଖଟାଇ ନିରନ୍ତର ବିକାଶ ପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନେ ଏକାଭିମୁଖୀ ହେବା ଏବଂ ସମସ୍ତ ଗ୍ରାମ ପଞ୍ଚାୟତର ସାମୂହିକ ବିକାଶ ଉପରେ ଗୁରୁତ୍ୱ ଦେବା ପାଇଁ ପ୍ରକାଶ କରିଥିଲେ। ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର ରାୟ ଏହିସବୁ ଯୋଜନାକୁ ତୃଣମୂଳ ସ୍ତରରେ ବ୍ଲକଠାରୁ ଜିଲ୍ଲା ପର୍ଯ୍ୟନ୍ତ କିଭଳି ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଇପାରିବ, ସେ ସମ୍ପର୍କରେ ତଥ୍ୟ ଉପସ୍ଥାପନା କରିଥିଲେ। ଡିପିଏମ୍ୟୁର ଉପନିର୍ଦ୍ଦେଶକ ବିଦ୍ୟାଧର ନାୟକ ପ୍ରଶିକ୍ଷାର୍ଥୀଙ୍କୁ ଏସ୍ଡିଜି କାର୍ଯ୍ୟକ୍ରମ ଓ ବିଭିନ୍ନ ସ୍କିମ୍ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଶିବିରରେ ରାଜ୍ୟ ଯୋଜନା ଏବଂ ସଂଯୋଜନ ବିଭାଗର ସହକାରୀ ନିର୍ଦ୍ଦେଶକ ଅର୍ଚିତା ଦାସ, ସହକାରୀ ନିର୍ଦ୍ଦେଶକ ଉପାସନା ମହାପାତ୍ର, ପ୍ରଦୀପ ପଣ୍ଡା ଉପସ୍ଥିତ ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ଏସ୍ଡିଜି ଉପରେ ତାଲିମ ପ୍ରଦାନ କରିଥିଲେ। ଉକ୍ତ ଶିବିରରେ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ, ବିଡିଓ, ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟର ଅନ୍ୟାନ୍ୟ ଅଧିକାରୀ, ଏସ୍ଡିଜି ପରାମର୍ଶଦାତା ଦୋଳଗୋବିନ୍ଦ ପଣ୍ଡା ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବୁଧବାର ସମସ୍ତ ପ୍ରଶିକ୍ଷାର୍ଥୀ ନୟାଗଡ଼ ବ୍ଲକ ବିରୁଡ଼ା ପଞ୍ଚାୟତ ଏବଂ ଓଡ଼ଗାଁ ବ୍ଲକର ନନ୍ଦୀଘର ପଞ୍ଚାୟତକୁ କ୍ଷେତ୍ର ପରିଦର୍ଶନରେ ଯାଇ ପରୀକ୍ଷାମୂଳକ ପ୍ରମାଣଭିତ୍ତିକ ତଥ୍ୟ ଆଧାରରେ ତାଲିମ ଗ୍ରହଣ କରିଥିଲେ। ନୟାଗଡ଼ରୁ ହୁସେନ ଖାଁଙ୍କ ରିପୋର୍ଟ।